ସୁପର ପାୱାରଫୁଲ ହେବ ମଙ୍ଗଳ। 999ର ପଡୁଛି ଦୁର୍ଲଭ ସଂଯୋଗ। ମଙ୍ଗଳ କରିଦେବନି ତ ଅମଙ୍ଗଳ? ସେପ୍ଟେମ୍ବର 9, 2025 ତାରିଖରେ 999ର ମହାସଂଯୋଗ ସୃଷ୍ଟି ହେଉଛି। ଅଙ୍କ ଜ୍ୟୋତିଷ ଆଧାରରେ ଦେଖିଲେ ଏହି ଦିନ 999ର ସଂଯୋଗ ସୃଷ୍ଟି ହେବାକୁ ଯାଉଛି। ଅଙ୍କ 9ର ସ୍ୱାମୀ ହେଉଛନ୍ତି ମଙ୍ଗଳ ଏବଂ ସେହି ଦିନଟି ମଧ୍ୟ ମଙ୍ଗଳବାର ଅଟେ। ଏହି କାରଣରୁ ସେପ୍ଟେମ୍ବର 9 ତାରିଖରେ ଗ୍ରହମାନଙ୍କର ସେନାପତି ମଙ୍ଗଳଙ୍କର ଶକ୍ତି ଚାରିଗୁଣା ହେବ। ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳଙ୍କୁ ସାହସ, ପରାକ୍ରମ, ଉର୍ଜା ଏବଂ ଶକ୍ତିର କାରକ ବୋଲି ମନେ କରାଯାଏ। ସେପ୍ଟେମ୍ବର 9 ତାରିଖରେ ଯେତେବେଳେ ମଙ୍ଗଳଙ୍କର ଶକ୍ତି ଚାରିଗୁଣା ହେବ, ତାହା ଆଉ କେଉଁଠି ଅମଙ୍ଗଳ କରିଦେବନି ତ? ତେବେ ଆସନ୍ତୁ ଏ ପ୍ରଶ୍ନର ଉତ୍ତର ଅଙ୍କ ଜ୍ୟୋତିଷଙ୍କ ସାହାଯ୍ୟରେ ଜାଣିବାକୁ ଚେଷ୍ଟା କରିବା। ସେପ୍ଟେମ୍ବର 9 ତାରିଖରେ ସୃଷ୍ଟି ହେବାକୁ ଥିବା ମହାସଂଯୋଗ, ତାର ପ୍ରଭାବ ଏବଂ ଉପାୟଗୁଡ଼ିକ ବିଷୟରେ ଆସନ୍ତୁ ଜାଣିବା। ନ୍ୟୁମରୋଲୋଜି ଅନୁସାରେ ସେପ୍ଟେମ୍ବର 9 ତାରିଖରେ 999ର ମହାସଂଯୋଗ ସୃଷ୍ଟି ହେଉଛି। ଏହି ଦିନର ତାରିଖ 9 ସେପ୍ଟେମ୍ବର ଇଂରାଜୀ କ୍ୟାଲେଣ୍ଡରର ନବମ ମାସ ଏବଂ ବର୍ଷ 2025କୁ ଯୋଡ଼ିଲେ 2 ଯୁକ୍ତ 0 ଯୁକ୍ତ 2 ଯୁକ୍ତ 5 ମୋଟ 9 ହୋଇଥାଏ। ଏତିକି ନୁହେଁ, ଏ ତିନୋଟି 9କୁ ଯୋଡ଼ିଦେଲେ ମୋଟ 27 ଆସିଥାଏ ଏବଂ ଏହାକୁ ମଧ୍ୟ ଯୋଡ଼ିଲେ ମୋଟ 9 ଆସିଥାଏ। ଏହି ପ୍ରକାରରେ ସେପ୍ଟେମ୍ବର 9 ତାରିଖରେ 999ର ଦୁର୍ଲଭ ସଂଯୋଗ ସୃଷ୍ଟି ହେଉଛି। ଯେହେତୁ 9 ସଂଖ୍ୟାଟି ତିନିଥର ଆସୁଛି ଏବଂ ସେହି ଦିନଟି ମଙ୍ଗଳବାର, ଯାହା ଭୂମିପୁତ୍ର ମଙ୍ଗଳଙ୍କ ପାଇଁ ସମର୍ପିତ, ସେଦିନ ମଙ୍ଗଳଙ୍କ ଶକ୍ତି ଚାରିଗୁଣା ହେବ। ତେଣୁ ଟିକେ ସମ୍ଭାଳିକି ରହିବାର ଆବଶ୍ୟକତା ଅଛି। ଅଙ୍କ ଜ୍ୟୋତିଷ ଅନୁସାରେ ଯଦି କେଉଁଠାରେ କୌଣସି ସଂଖ୍ୟା ଏକରୁ ଅଧିକ ଥର ଆସିଥାଏ, ତେବେ ତାର ଗୁଣ ଏବଂ ଅବଗୁଣ ମଧ୍ୟ ସେହି ଅନୁସାରେ ବଢ଼ିଯାଇଥାଏ। 9 ନମ୍ବର ମଙ୍ଗଳଙ୍କ ନମ୍ବର ହୋଇଥାଏ, ଯାହା ବ୍ୟକ୍ତିର ବୀରତା, ନବାବିଠାଣି ଏବଂ ଉଦ୍ଦେଶ୍ୟକୁ ସୂଚାଇଥାଏ। କିନ୍ତୁ ମଙ୍ଗଳ କ୍ରୋଧ, ଅଗ୍ନି, ଉପଦ୍ରବ, ଯୁଦ୍ଧର ମଧ୍ୟ ସଂକେତ ଦେଇଥାଏ। ତିନିଥର 9 ନମ୍ବର ଆସିବାକୁ ଭଲ ବୋଲି ମନାଯାଏ ନାହିଁ। ଏହା ଅଶୁଭ ଫଳଦାୟୀ ହୋଇଥାଏ। ଏହି କାରଣରୁ ଲୋକମାନଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଝଗଡ଼ା ଏବଂ ବିବାଦ ହୋଇପାରେ। କେଉଁଠି କେଉଁଠି ଯୁଦ୍ଧ, ଅଗ୍ନିକାଣ୍ଡ ଭଳି ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳଙ୍କର ଅଶୁଭ ପ୍ରଭାବକୁ ଦୂର କରିବା ପାଇଁ ଅନେକ ଉପାୟ କୁହାଯାଇଛି। କିନ୍ତୁ ସବୁଠାରୁ ସହଜ ଉପାୟ ହେଉଛି ରାମଭକ୍ତ ହନୁମାନଙ୍କ ପୂଜା କରିବା। ସେପ୍ଟେମ୍ବର 9 ତାରିଖରେ ଆପଣ ବ୍ରତ ରଖି ପ୍ରଭୁ ହନୁମାନଙ୍କ ପୂଜା କରନ୍ତୁ, ହନୁମାନ ଚାଳିଶା ଏବଂ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ମଙ୍ଗଳଙ୍କ ଅଶୁଭ ପ୍ରଭାବରୁ ବଞ୍ଚିବା ପାଇଁ ଆପଣ ପ୍ରଭୁ ହନୁମାନଙ୍କ ମନ୍ତ୍ର ଓಂ ହଂ ହନୁମତେ ନମଃର ଜାପ କରିପାରିବେ। ଏହି ମନ୍ତ୍ରର ଜାପ କରିବା ଦ୍ୱାରା ମଙ୍ଗଳ ଆପଣଙ୍କର ଅନିଷ୍ଟ କରିପାରିବେ ନାହିଁ। ଏହା ବ୍ୟତୀତ ଆପଣ ଚାହିଁଲେ ମଙ୍ଗଳଙ୍କର ମନ୍ତ୍ର ଓಂ କ୍ରାଂ କ୍ରିଂ କ୍ରୌଂ ସହ ଭୌମାୟ ନମଃ କିମ୍ବା ଓಂ ଅଂ ଅଙ୍ଗାରକାୟ ନମଃର ଜାପ କରିପାରିବେ। ଏହାଦ୍ୱାରା ମଧ୍ୟ ଆପଣଙ୍କୁ ଲାଭ ମିଳିବ ଏବଂ ଆପଣ ମଙ୍ଗଳଙ୍କ କୋପରୁ ଦୂରେଇ ରହିବେ। Bureau report, Kanak news.